ବାଂଲାଦେଶୀଙ୍କୁ ସିଧା କରିଦେବେ ନରେନ୍ଦ୍ର ମୋଦି। ଭାରତର ପ୍ରଧାନମନ୍ତ୍ରୀ ଯଦି ଚାହିଁବେ, ବାଂଲାଦେଶୀମାନଙ୍କର ଅବସ୍ଥା ଭୟଙ୍କର ହୋଇଯିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ବାଂଲାଦେଶରେ ହେଉଥିବା ଘଟଣାବଳୀ ସମସ୍ତେ ଜାଣନ୍ତି। ଏମିତିକି କେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି ମହିଳାମାନଙ୍କୁ, ଅମାନୁଷିକ କାଣ୍ଡ ଦିଆଯାଉଛି ବାଂଲାଦେଶରେ। ତେବେ ବାଂଲାଦେଶକୁ ଉଚିତ ଶିକ୍ଷା ଦେବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବାଂଲାଦେଶ ସମ୍ପୂର୍ଣ୍ଣ ରୂପରେ ଭାରତ ଉପରେ ନିର୍ଭରଶୀଳ। ଡାଲି, ଚାଉଳ, କ୍ଷୀର, ଅନ୍ୟ ଏକ ଗୁଡ଼ିଏ ସାମଗ୍ରୀ, ସମସ୍ତ ଜିନିଷ କୁଆଡ଼େ ଯାଏ ଭାରତରୁ ବାଂଲାଦେଶ। ଯଦି ଭାରତ ଖାଇବା ଜିନିଷ ରପ୍ତାନୀ କରିବାରେ ବନ୍ଦ କରିଦିଏ, ତେବେ ସବୁଦିନ ପାଇଁ ଦମ୍ଭ ଭାଙ୍ଗିଯିବ ବାଂଲାଦେଶୀମାନଙ୍କର। ନା ଚାଉଳ, ନା ଗହମ, ନା ତେଲ, ନା ଅଣ୍ଡା ପାଇବେ ତ କେବଳ ମାଂସ। ମାଂସ ଖାଇବା ବ୍ୟତୀତ କୌଣସି ପ୍ରକାରର ଉପାୟ ନଥିବ ବାଂଲାଦେଶୀଙ୍କ ପାଖରେ। ଯଦି ବେଳ ଥାଉ ଥାଉ ନିଜକୁ ସୁଧାରି ନିଅନ୍ତି ତ ଚଳିବ, ନଚେତ୍ ନରେନ୍ଦ୍ର ମୋଦି ଏଭଳି ଗୋଟି ଚଲେଇବେ ଯେ ଥାଉ ଥାଉ ଜୀବନ ସହିତ ମୃତ୍ୟୁ ସହିତ ଲଢେଇ କରିବେ ବାଂଲାଦେଶ। ଆପଣମାନେ ତ ନିଶ୍ଚିତ ରୂପରେ ଜାଣିଥିବେ, ବାଂଲାଦେଶୀ ଖେଳାଳିମାନଙ୍କୁ କିଭଳି ଭାବରେ ଆଉଟ୍ କରି ଦିଆଗଲା, ସେମାନଙ୍କୁ କିଣା ମଧ୍ୟ ଗଲାଣି। ତେବେ ଏହା ଥିଲା ତାଙ୍କ ପାଇଁ ଝଲକ, ଆଉ ସମ୍ପୂର୍ଣ୍ଣ ପିକ୍ଚର ଦେଖେଇବେ ନରେନ୍ଦ୍ର ମୋଦି। ବାଂଲାଦେଶୀ ଯଦି ନିଜର ଏ କୁକର୍ମକୁ ପରିବର୍ତ୍ତନ ନ କରନ୍ତି, ତେବେ ଦେହରେ ମୁଣ୍ଡରେ ନୁହଁ, ସିଧା ପେଟରେ ଭୋଗିବେ। ଖାଦ୍ୟ ପାଇବା ପାଇଁ ବା ଖାଇବା ପାଇଁ ଦେବେ ନାହିଁ ଭାରତ ସରକାର। ଏଭଳି କିଛି ସୋସିଆଲ ମିଡିଆରେ ଭାଇରାଲ ହେଉଛି ଦର୍ଶକ ବନ୍ଧୁ। ତେବେ ଦେଖିବାକୁ ବାକି ରହିଲା ବାଂଲାଦେଶର ସ୍ଥିତି କଣ ରହୁଛି ନା ନାହିଁ। ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।